ଦୀର୍ଘ ଦିନ ଧରି ରାସନ କାର୍ଡର eKYC ପ୍ରକ୍ରିୟା ରାଜ୍ୟରେ ଚାଲି ରହିଥିବା ବେଳେ ବର୍ତ୍ତମାନ ଆଉ 6ଟି ଦିନ ମଧ୍ୟରେ ସରିବାକୁ ଯାଉଛି ରାସନ କାର୍ଡର ଅବଧି। ଏନେଇ ମଧ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯିଏ ରହିଛନ୍ତି, ସେ ମଧ୍ୟ ପୁଣି ଥରେ ସଚେତନ କରାଇଛନ୍ତି ଏବଂ ଲୋକଙ୍କୁ ପୁଣି ଥରେ ବାର୍ତ୍ତା ଦେଇଛନ୍ତି ଯେ ଆଉ ମାତ୍ର 6 ଦିନ ଅବଧି ରହିଲା ଏବଂ ଖୁବ୍ ଶୀଘ୍ର ଯେଉଁ ରହିଲେ ବଳକା 37,85,496 ଜଣ ଯେଉଁ ରହିଛନ୍ତି, ଆହୁରି ହିତାଧିକାରୀ ଯେଉଁ ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ସେମାନଙ୍କର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ କୃଷ୍ଣଚନ୍ଦ୍ର ମହାପାତ୍ର ଚେତାଇ ଦେଇଛନ୍ତି। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା କରିଦେଇଛନ୍ତି eKYC ପ୍ରକ୍ରିୟା ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ଆଗାମୀ ଦିନମାନଙ୍କରେ ସେମାନଙ୍କୁ ମଧ୍ୟ କନଷ୍ଟାଣ୍ଟଲି ରାସନ ସେମାନଙ୍କୁ ମିଳିବ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଯେଉଁ ରହିଲେ ବର୍ତ୍ତମାନ ସମୟରେ 37,85,000 ଏବଂ 496 ଯେଉଁ ହିତାଧିକାରୀ ରହିଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ କିପରି କରିବେ, ସେମାନଙ୍କର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ, ତା ପାଇଁ ବର୍ତ୍ତମାନ ଆଉ ମାତ୍ର ଅବଧି ରହିଛି 6 ଦିନ। ସେଥିପାଇଁ ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ଚେତେଇ ଦେଇଛନ୍ତି ସମସ୍ତଙ୍କୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୀର୍ଘ ସମୟ ଧରି ଯେଉଁ ଚାଲିଛି ଯୋଗ୍ୟ ହିତାଧିକାରୀ ଖୋଜା ଚାଲିଛି ଏବଂ ଅଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ୁଛନ୍ତି ବା ଭୂତ ହିତାଧିକାରୀ ଯେଉଁମାନେ ସବୁ ରାସନ କାର୍ଡ ହାତେଇଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ସେମାନଙ୍କ ରାସନ କାର୍ଡ ଏବେ ବଛାଯାଉଛି ଏବଂ ସେମାନଙ୍କ ରାସନ କାର୍ଡରୁ ନେମ୍ରୁ କଟାଯାଉଛି ସେମାନଙ୍କ ନାଁ। ସବୁଠୁ ବଡ଼ କଥା ରହୁଛି ଯେଉଁଟାକି ବର୍ତ୍ତମାନ ସୁଦ୍ଧା 12,000 ଅଯୋଗ୍ୟ ହିତାଧିକାରୀ ସେମାନଙ୍କର କାର୍ଡ ଫେରାଇ ସାରିଲେଣି। ନୂତନ ଭାବେ ରାସନ କାର୍ଡ ପାଇଁ ଆପ୍ଲାଏ କରିଛନ୍ତି ପାଖାପାଖି 8 ଲକ୍ଷ ପାଖାପାଖି ଯିଏ ରହିଛନ୍ତି ରାସନ କାର୍ଡ ଅଧିକାରୀ, ସେମାନେ ସବୁ ଆପ୍ଲାଏ କରିଛନ୍ତି। କିନ୍ତୁ ଯୋଗାଣ ମନ୍ତ୍ରୀଙ୍କ ଯାହା ବର୍ତ୍ତମାନ ଆପଣ ଦେଖିଥିବେ, 2-3 ମାସ କହିବାକୁ ଗଲେ 2-3 ମାସ ନୁହଁ, ଅଧିକ ସମୟ ଧରି ରାଜ୍ୟରେ ବର୍ତ୍ତମାନ ସମୟରେ ଚାଲିଛି ରାସନ କାର୍ଡ eKYC ପ୍ରକ୍ରିୟା ଏବଂ eKYCରେ କିପରି ଭାବରେ ସମସ୍ତେ ଯୋଡ଼ି ହେଇକି ରହିବେ ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେଥିପାଇଁ ସରକାର ଆଗରୁ ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଯେଉଁମାନଙ୍କ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ମଧ୍ୟ ରାଜ୍ୟକୁ ଫେରି ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛନ୍ତି। ତେବେ ଏଇ ଯେଉଁ ଘଟଣାଟି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କିଛି ଦିନ ପୂର୍ବରୁ ଆପଣ ଯେ ଦେଖିଥିବେ ଭୂତ ହିତାଧିକାରୀ, ଅନେକ ଭୂତ ହିତାଧିକାରୀ ବାହାରିଥିଲେ, ଯେଉଁଥିରେ କି ଯେଉଁମାନେ କର ଦେଉଛନ୍ତି, ଖାସ କରିକି ଆୟ କର ଯେଉଁମାନେ ଦେଉଛନ୍ତି, ସେଇଭଳି ବ୍ୟକ୍ତିମାନେ ବି ରାସନ କାର୍ଡକୁ ହାତେଇଥିଲେ ଏବଂ ଯେଉଁମାନେ ଯୋଗ୍ୟ ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୁହାଯାଉଛି ସେମାନଙ୍କର ରାସନ କାର୍ଡକୁ ବର୍ତ୍ତମାନ ସମୟରେ କଟାଯାଇଛି। ଏବଂ ଯେଉଁ ରହିଲେ ବଳକା ଯେଉଁ 37 ଲକ୍ଷ, ଆପ୍ରୋକ୍ସିମେଟଲି ଯେଉଁ 38 ଲକ୍ଷ ପାଖାପାଖି ଯେଉଁ ରହିଛନ୍ତି ରାସନ କାର୍ଡ ହିତାଧିକାରୀ, ସେମାନଙ୍କୁ ସେଥିପାଇଁ ବଳକା 6 ଦିନ ମଧ୍ୟରେ ରାସନ କାର୍ଡରେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣକରଣ କରିବା ପାଇଁ ଇଏ ସରକାରଙ୍କ ପକ୍ଷରୁ ବା ଯୋଗାଣ ମନ୍ତ୍ରୀଙ୍କ ପକ୍ଷରୁ ପୁଣି ଥରେ ସମସ୍ତଙ୍କୁ ସଚେତନ କରାଯାଇଛି। ଯଦି କୁହାଯାଉଛି, ସବୁଠାରୁ ବଡ଼ କଥା ହେଉଛି 2024 ସାଧାରଣ ନିର୍ବାଚନରେ ସରକାର ପରିବର୍ତ୍ତନ ହେବା ପରେ ପରେ ରାସନ କାର୍ଡ ହିତାଧିକାରୀ ଯେଉଁମାନେ ରହିଛନ୍ତି, କେତେକ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ଯେଉଁ ରହିଯାଇଥିଲେ ଏବଂ ହାତେଇଥିଲେ, କହିବାକୁ ଗଲେ ଭୂତ ହିତାଧିକାରୀ ବହୁତ ସାରା ହାତେଇଥିଲେ। ଏବଂ ଏହା ମଧ୍ୟରେ ମଧ୍ୟ ଏଭଳି ମଧ୍ୟ କଥା ଦେଖିବାକୁ ମିଳିଥିଲା, ଯେଉଁମାନଙ୍କ ଦେହାନ୍ତ ମଧ୍ୟ ସରିଥିଲା, ଯେଉଁମାନେ ମୃତ ଘୋଷଣା ହୋଇଥିଲେ, ସେମାନଙ୍କର କାର୍ଡ ମଧ୍ୟ ଚାଲୁ ରହିଥିଲା ଏବଂ ସେମାନଙ୍କ କାର୍ଡରେ ମଧ୍ୟ ଏପରି ଅନେକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ହାତେଇକି ବା ରାସନ କାର୍ଡରେ ଚାଉଳ ହାତେଇକି ବା ଗହମ ହାତେଇକି ସେ ନିଜେ ଚଳୁ କରୁଥିଲେ, ଯେଉଁଟାକି ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏବଂ ଆପଣ ଯଦି ଗୋଟେ କଥା ଦେଖିବେ, ଏବେ ସରକାର, ବିଜେପି ସରକାର ପକ୍ଷରୁ ନୂତନ ଗୋଟେ ପ୍ରୟାସ କରାଯାଇଛି। ସେ ପ୍ରୟାସଟି କ'ଣ? ସକାଳୁ ସକାଳୁ ଯେଉଁ ଆପଣ ଦେଖିଥିବେ ସଫେଇ ଗାଡ଼ି ପ୍ରତି ଘର ଯାଉଛି, ସହରାଞ୍ଚଳରେ ସଫେଇ ଗାଡ଼ି ମଧ୍ୟ ବୁଲୁଛି ଏବଂ ସଫେଇ ଗାଡ଼ିରେ ଯେଉଁ ଗୀତ ବାଜୁଥିଲା, ଏବେ ସେହା ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ସଫେଇ ଗାଡ଼ିରେ ମଧ୍ୟ ଆଲର୍ଟ କରାଯାଉଛି ଯେ ଖୁବ୍ ଶୀଘ୍ର ଏଇ 6 ଦିନ ମଧ୍ୟରେ ଆପଣ ଯାଇକି ଯଥାଶୀଘ୍ର eKYC ପ୍ରକ୍ରିୟା କରିଦିଅନ୍ତୁ ଏବଂ ଆପଣଙ୍କର ରାସନ କାର୍ଡ ସେହିପରି ଭାବରେ ଯିଏ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କର ଚାଲୁ ରହିବ। ଯଦି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ସରକାର ବିହିତ ପଦକ୍ଷେପ ନେଉଛନ୍ତି ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ବର୍ତ୍ତମାନ ସମୟରେ ରାସନ କାର୍ଡ ଜାରି ରଖିବା ପାଇଁ ବା ଚାଲୁ ରଖିବା ପାଇଁ ଇଏ ଯେଉଁ ପଦକ୍ଷେପ ନିଆଯାଉଛି ସରକାର ତରଫରୁ, ତାହା ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ସମୟରେ କାର୍ଡକୁ ହାତେଇଥିଲେ, ଯେଉଁ ପ୍ରତିକ୍ରିୟା ସେମାନେ ଦେଇଛନ୍ତି, ତାହାକୁ ଧ୍ୟାନ ଦେଲେ ଜଣାପଡ଼ୁଛି। ଖାସ କରି ଆପଣ ଦେଖିଥିବେ ପୂର୍ବ ସରକାର ସମୟରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଉଥିଲା ବା BSKY କାର୍ଡ ବଣ୍ଟନ କରାଯାଉଥିଲା ଏବଂ ଯେଉଁମାନଙ୍କର ରାସନ କାର୍ଡ ଅଛି ସେମାନଙ୍କୁ ଖାସ କରିକି BSKY କାର୍ଡ ପ୍ରଦାନ କରାଯାଉଥିଲା। ସେଥିପାଇଁ ମଧ୍ୟ ଅନେକ ଅଯୋଗ୍ୟ ହିତାଧିକାରୀ କୌଣସି ନା କୌଣସି ମତେ ରାସନ କାର୍ଡ ବାବଦରେ ବା ରାସନ କାର୍ଡକୁ ଗୋଟେ ଜରିଆ କରି ବର୍ତ୍ତମାନ ସମୟରେ BSKY କାର୍ଡ ହାତେଇଥିଲେ, ଯାହା ମଧ୍ୟ ସେମାନେ ପରବର୍ତ୍ତୀ ସମୟରେ ମାନିଛନ୍ତି। ଯଦିକା ବର୍ତ୍ତମାନ ସମୟରେ ବଡ଼ ଖବର ଯାହା କହୁଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ବଳକା ଆଉ 6 ଦିନ ରହିଲା ଏବଂ ସରକାରଙ୍କ ପକ୍ଷରୁ ଆଉ ଆଗାମୀ ଦିନରେ ଏହାକୁ ଏକ୍ସଟେଣ୍ଡ ଯିବ ନାହିଁ ବା ଏହାର ଅବଧି ଆଉ ବଢ଼ାଯିବ ନାହିଁ। ତାହେଲେ ଫେବୃଆରୀ 15 ତାରିଖ ରହିବ।
ରାସନ କାର୍ଡର ଇ କେୱାଇସିର ପ୍ରକ୍ରିୟାର ଶେଷ ତାରିଖ ରହିବ ଫେବୃଆରୀ 15। ଏବଂ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଯାଇ ଇ କେୱାଇସି ପ୍ରକ୍ରିୟା କରିଦିଅନ୍ତୁ। ଏବଂ ଯେଉଁମାନେ ସବୁ ଅଯୋଗ୍ୟ ରହିଛନ୍ତି, ଯଦିକା ସେମାନେ ବି ନିଜର କାର୍ଡ ଫେରାଉନାହାନ୍ତି, ଲୁଚି ରହିଯାଉଛନ୍ତି ଏବଂ କାର୍ଡ ଫେରାଉନାହାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାର। ଏବଂ ଯେଉଁମାନେ ଯେଉଁ କିଛିକ ବଳକା ରହିଗଲେ, ଯେଉଁମାନେ 15 ତାରିଖ ସୁଦ୍ଧା ଇ କେୱାଇସି ପ୍ରକ୍ରିୟା କରୁନାହାନ୍ତି ବା ସମ୍ପୂର୍ଣ୍ଣ କରୁନାହାନ୍ତି, ସେମାନଙ୍କୁ କାର୍ଡକୁ ସରେଣ୍ଡର ବୋଲି ଧରି ନିଆଯିବ ବୋଲି କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ମନ୍ତ୍ରୀ ବୟାନ ଦେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।